ପ୍ରସାଦର ଈଶ୍ୱର ବ୍ରହ୍ମା ଗୋବିନ୍ଦ ଶୂଳଧର ଶାପ ପ୍ରସାଦ ତତକ୍ଷଣେ ଭକତେ ଦିଅନ୍ତି ବେନି ଜନେ। ଚତୁରାନନ ପଶୁପତି ଏମନ୍ତେ ନୁହେଁ କୃଷ୍ଣ ଗତି। ଏବେ ତୁ ଶୁଣ ତୋ ସମରେ, ପୂର୍ବେ ପଣ୍ଡିତ ମହାଜନେ କହିଲେ ଇତିହାସ ବାଣୀ, ତାହାଙ୍କ ମୁଖୁ ମୁହିଁ ଶୁଣି ଜାଣ ଈଶ୍ୱର ବ୍ୟବହାର। ଶୁଣ କହିବା ତୋ ଛାମୁର। ବୃକାସୁରକୁ ପୂର୍ବ କାଳେ ଈଶ୍ୱର ତାର ତପ ଫଳେ ପ୍ରସନ୍ନ ହୋଇ ବର ଦେଲେ। ବିଷମ ସଙ୍କଟେ ପଡ଼ିଲେ ଶକୁନି ନାମେ ମହାସୁର, ଘୋର ଦୁର୍ଗମ ବଳିଆର। ମହାବଳିଷ୍ଠ ତାକୁ ମୋର ନାମ ତାହାର ବୃକାସୁର, ସୁର ଅସୁରେ ସେ ଅଜିତ, ଶୁଣ ତାହାର ବିପରୀତ। ମୃଗୟା ଅର୍ଥେ ଏକ ଦିନେ ପଥେ ଚଳଇ ଘୋର ବନେ, ଚିନ୍ତଇ ପଶୁଙ୍କ ପ୍ରମାଦ ଏମନ୍ତେ ଭେଟିଲା ନାରଦ। ପ୍ରଣାମ କରି ପାଦ ଯୋଗେ କହଇ ନାରଦଙ୍କ ଆଗେ, ଭୋ ମୁନିବର ଏ ଜଗତେ ଦେବେ ଅଛନ୍ତି ନାନା ମତେ। ଭକତ ଜନ ତପ ଫଳେ କେ ବର ଦିଅନ୍ତି ଅଳ୍ପ କାଳେ, ତୁମ୍ଭର ମୁଖୁ ମୁହିଁ ଶୁଣି ସେବା କରିବି ତଥ୍ୟ ଜାଣି। ଶୁଣି ବୋଲନ୍ତି ବ୍ରହ୍ମ ଋଷି ଅସୁର ବଚନ ପ୍ରଶଂସି, ସାଧୁ ବିଚାର ଏ ତୋହର, ଈଶ୍ୱର ପାଦେ ସେବା କର। ଚତୁରାନନ ଭଗବାନ ଏହାଙ୍କ ତପେ ମହାବିଘ୍ନ, ତାହାଙ୍କ ତପସ୍ୟା କଠୋର, ଅନେକ କାଳେ ଦିଅନ୍ତି ବର। ତୋହର ଭୋଗେ ଯେବେ ଇଚ୍ଛା ବେଗେ ତୁ କର ହର ଦୀକ୍ଷା। ପୂର୍ବେ ରାବଣ ବାଣାସୁର ତାଣ୍ଡବେ ସେ ବି ଶୂଳଧର, ଅନେକ ମତେ କଲେ ଭାବ, ପ୍ରସନ୍ନ ହୋଇ ସଦାଶିବ ଅତୁଳ ଐଶ୍ୱର୍ଯ୍ୟ ଦେଲେ, କାଳେ ସେ ସଙ୍କଟ ଲଭିଲେ। ଏମନ୍ତ କହି ଗଲେ ମୁନି ବୃକ ଦାନବ ତାହା ଶୁଣି ହିମ କେଦାର କୁଣ୍ଡେ ଯାଇ ଅନଳ ଜାଳି ତପ ଦାହି। ପରଶୁ ଘେନି ଦୃଢ଼ ମୁଷ୍ଟି ନିଜ ଶରୀରୁ ମାଂସ କାଟି, ଘୃତେ ବୁଡ଼ାଇ ମନ୍ତ୍ରେ ତୋଳି ଅନଳେ କ୍ଷେପେ ସ୍ୱାହା ବୋଲି ଅଗ୍ନିବଦନେ ରୁଦ୍ରେ ଧ୍ୟାଇ ଶରୀରୁ ସର୍ବ ମାଂସ ଦେଇ ଅତି କଠୋର ତପ କଲା, ରୁଦ୍ର ଦର୍ଶନ ନ ପାଇଲା। ମନେ ବିଚାରେ ମହାସୁର ଆଜି କାଟିବି ନିଜ ଶିର, ପୂର୍ଣ୍ଣ ଆହୁତି କୁଣ୍ଡେ ଦେବି ଏମନ୍ତ ଦୃଢ଼ ମନେ ଭାବି।